ଆଜ୍ଞା, 2 ଦିନ ଟ୍ରେନ୍ ସଫର କଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିବୁ ଆମର ହେଉଛି ଯେଉଁ କଟକ ଷ୍ଟେସନରେ। କାରଣ ଟାଇମ୍ ହେଇଥିଲା 7:15, ବର୍ତ୍ତମାନ ସମୟ ଆସିକି ହେଲାଣି 8:50 ପାଖାପାଖି ହେଲାଣି, ଆମେ ପହଞ୍ଚି ନାହିଁ, କାରଣ 2-2.5 ଘଣ୍ଟା ଡିଲେ ଚାଲିଛି ଟ୍ରେନ୍। ସେ ଯାହା ବି ହଉ, ଆଉ ନେକ୍ସଟ ଟ୍ରେନ୍ ଆମର 12ଟା ବେଳେ ଅଛି। ଦେଖିବୁ ଯେ 12ଟା ବେଳେ ଯିମୁ କି ନହେଲେ ଆଉ ତା ପୂର୍ବରୁ ଯିମୁ, କାରଣ ଆମର ଏତେ ଲଗେଜ ଅଛି ଯେ ଆମେ ଯେଉଁ ଧଉଳି ଏକ୍ସପ୍ରେସରେ କରିଛୁ, ଏଟା ଚେୟାର କାର୍। ଏଠି ତ ଲଗେଜ ଅଛି ଆଉ ବାକି ଏସବୁ ଚାଲିଛି। ମୀରା ତାର ଝିଅକୁ ରେଡ଼ି କଲାଣି ଯିବା ପାଇଁ, ଆଉ ମୋ ବୋଉ ତାର ବସିଛି ତାର। ବୋଉ, ଯିବୁ ନା ଏବେ? ଆଁ
ତାକୁ ଟିକେ ଗୁଳୁ ଦେଇଦିଅ।
ଲୋ ବୋଉ, ଏବେ ଯିବୁ କି ନାହିଁ?
ହଁ, ଯିବା।
ଧର। ଉଲେଇ ଖାଇଲେ ମୁଁ କୁଲେଇବି ନାଇଁ।
ମତେ ଦେ, କୁଡୁକୁ ଦେଇଦେ, ମୁଁ ଧରୁଛି।
ତ ଗୋଡ଼ଟା ଲାଗିଯିବ, ବସିଲୁ କେତେ ସମୟ ହେଲାଣି।
ଦେଇଥିବ, ମୁଁ ଧରିଛି।
ତମେ ଜିନିଷ ଉଠେଇଦେଲେ।
ସେଇ
ଆମର ଆଜ୍ଞା ଏତେ ସାରା ଲଗେଜ, ସେଥିପାଇଁ ଗୋଟେ ଅନ୍ୟ ଟ୍ରେନ୍ ଧର ମୁସ୍କିଲ ହେଇଯିବ। ଲୋକାଲରେ ପଳେଇବା ବୋଉ, ଜାଗା ବହୁତ ରହିବ।
କିଏ ଜାଣିଲା ଆମେ ରହିଛନ୍ତି ଜାଣିଲା।
ଆଜ୍ଞା, ବହୁତ ମୁସ୍କିଲ ପରେ ଆମେ ଏଇନା ଭଦ୍ରକ ଲୋକାଲରେ ବସି ସାରିଲୁଣି। ଆପଣମାନେ ଜିନିଷ ଦେଖି ଆମ ହାଲତ ଖରାପ ହେଇଗଲାଣି। ଆପଣମାନେ ଟିକେ ନଜର କରନ୍ତୁ ଆମ ଜିନିଷ ଉପରେ ଟିକେ ଅଛି ଆମର,
ତାକୁ ରଖିଦିଅ ଟ୍ରେନ୍।
ଆଉ ତା ସହିତ ଏଠି ବ୍ୟାଗ। ମୋ ବୋଉ ତାର ଆରାମସେ ଟିକେ ମାନେ ଗୋଟେ ଶାନ୍ତି ମିଳିଲା ମୋ ବୋଉକୁ, ମାନେ ଦୌଡ଼ି ଦୌଡ଼ି ତା ଅବସ୍ଥା ପୁରା ଖରାପ ହେଇଯାଇଥିଲା।
ମୁଁ ଗାଳି ଶୁଣି ଶୁଣି ମୋ ଅବସ୍ଥା।
ମୋ ମାଟା ଟିକେ ଗେଲ ହଉଛି ଏଠି। ମା ଲୋ, ଆଜି ଘରକୁ ଯିବୁ? ମା ଆଜି ଘରକୁ ଯିବ ବୋଲି କେତେ ଖୁସି ମୋ ମା, କେତେ ଖୁସି ହଉଛି ଆଜି ଘରକୁ ଯିବ ମାଟା। ଓହୋ, ଦେଖ ଦେଖ, ମୋ ମା କେତେ ଖୁସି ହଉଛି। ମୋ ମା ଆଜି ଘରକୁ ଯିବ। ଓହୋ, ମୋ ମାଟା ଆଜି ଘରକୁ ଯିବ ଆଜି। ଓହୋ, ଘରକୁ ଯିବ। ତା ବୁଢ଼ା ପା, ତା ପିଇସି ମା, ତା ନାନୀ ସବୁ ଅନେଇଛନ୍ତି, ଘରକୁ ଯିବ ଆଜି ମୋ ମାଟା।
ଆଜି
ମୋ ମାଟା ଘରକୁ ଯିବୁ ନା ଆଜି?
ଠିକ ଟାଇମରେ ହସ୍।
ହେଁ,
ମାନିଆ ଯାଇଛି ପାଣି ପାଇଁ।
ଆଉ ସେଠି ମାନସ ତ ଠିଆ ହେଇଛି ସେଠି ପାଣି ପାଇଁ।
ଆଇଲାଣି ନା?
ହଁ, ଏଇ ବା ଯାହା ବି କହୁନ ଆଜ୍ଞା, ଆଜିକାଲି ଏ ସଫରଟା ମାନେ ବହୁତ ମନେ ପଡ଼େ, କାରଣ ସବୁବେଳେ ଯେବେଟା ଟ୍ରେନ୍ ଚଢ଼ିନୁ ସେଠି ଆମେ ଦୌଡ଼ି ଚଢ଼ିନୁ ସର୍ଟ ଟାଇମ୍ରେ। ଆଉ ଏଠି ବି କାହିଁକିନା ଆମେ କନଫର୍ମ ନଥିଲା 2 ନମ୍ବର ଲଗେଇକି 1 ନମ୍ବର ଲଗେଇ, ଆମେ ପୁରା ଜିନିଷ ନେଇ ପଳେଇଥିଲୁ 1 ନମ୍ବରକୁ। ପରେ ଆମେ କହିଲେ ଯେ 2 ନମ୍ବର ଆନାଉନ୍ସ କଲା, 2 ନମ୍ବର ପାଇଁ ଆଇଲୁ। ଯାହା ଫାଇନାଲ ଆମେ ଚଢ଼ିଗଲୁ। ଟ୍ରେନ୍ ଛାଡ଼ି ଲୋକାଲ ଟ୍ରେନ୍ ତ ଆରାମସେ ଯିବ, ଧୀରେ ଧୀରେ ଟିକେ ଲେଟ୍ ହେବ କିନ୍ତୁ ଶାନ୍ତିରେ ଯିବୁ ଆଜ୍ଞା। ଭୋକ ମୁଁ ଖାଇ ଛଡ଼େଇକି ଆଗଲ
ହଁ, ତମେ ଖାଇଦିଅ, ଖାଇଦିଅ। ଏଇଟା 3 ଦିନ ପରେ ଆଣିଥିଲ, କେତେବେଳେ ଖାଇଦ, ଆଜି ଖାଇଦ।
ନେ।
ମାନେ ଆଉ ଦିଅ, ଭୋକ ଲାଗିବ। ତାପରେ ମୋ ପାଳି ବୋଧେ। ମତେ ଦେଲନି ନ ଦିଅ, ମତେ ଥଣ୍ଡା ବି ହେଇଛି ଏମିତିରେ।
ଆହା,
ମିଠା ନା?
ନେବୁ ନେ। ମୋ ଚିଟା ଅଛନ୍ତି। ଯୁଆଡ଼େ ଯିବୁ ଯିବୁ ହେଲା, ତ ଆଇ ଘରକୁ ଭୁଲରେ ଯିବୁନି। ତ ଆଇ ତ ତୁ ପୁରା ଖରାପ ଭାଷା ଶିଖେଇଦେବୁ, ଖରାପ ଭାଷା। ଆଇ ଘରକୁ ଯିବୁ ନା? ଆଇ ଘରକୁ ତୁ ଆଇ ଘରକୁ ଯିବୁ କହ?
ଏଇ ତମ ଗାଁରେ ଖରାପ କହୁନାହାନ୍ତି, ଖରାପ କଥା ତମ ଗାଁରେ କହୁନାହାନ୍ତି।
ଆଁ କହୁଛନ୍ତି ତ ଆଇ କଥା ଶିଖେଇଦେବୁ। ତୁ ଆଇ ଘରକୁ ଯିବୁ କି ନାହିଁ କହ? ଯିବୁନି ହେଲା, ଭୁଲ ତ ଆଇ ଘରକୁ ଯିବୁନି, ଖରାପ ଶିଖେଇଦେବ ତ ଆଇ।
ହଁ, ମୁଁ ଯିମି, ଅଳ୍ପ ଯିମି, ଦେଖିବା କିଏ ଅଟକେଇବ।
କିଏ ବେ? ମୋ ମା ତା କିବେ? ମୋ ମା ତ, ମୋ ସୁନ୍ଦରୀ ମା ତା,
ସୁନ୍ଦରୀ ମାର
ସୁନ୍ଦରୀ ମା, ଗୁଲଗୁଲିଆ ଗୁଲଗୁଲିଆ ଯେକୋନି।
କଣ କରୁଛ ସେ?
ଆଜ୍ଞା ମୀରା ତା ନିଜ ମନକୁ ଆଜ୍ଞା ବୁଝେଇ ପାରୁନି। ଆମେ ସିନା ହସି ମସିକି ଭିଡ଼ିଓ ବନାଉଛୁ କି ଘରକୁ ଯାଉଛୁ, ପ୍ରକୃତରେ ମାନେ ସେ ଦୁଃଖୀ ରହୁଛି ଆଜ୍ଞା। କାରଣ ଆପଣମାନେ ଜାଣିପାରୁଥିବେ ଦୁଃଖୀ କାହିଁକି ରହୁଛୁ ଆମେମାନେ। ଆଉ କେତେ ମାନେ ସ୍ୱପ୍ନ ଥିଲା ଆମେ, ଚାଲ କିଛି ନାହିଁ, ଯୋଉଟା ଭାଗ୍ୟରେ ଥିବ ଆଜ୍ଞା କିଛି ନାହିଁ, ଭଗବାନ ଆମକୁ ଗୋଟେ ଦେଇଛନ୍ତି ନା। ଆମ ପୁଅ ସିନା ରାଜସ୍ଥାନରେ ରହିଗଲା, କିନ୍ତୁ ତା ସ୍ମୃତି ମୃତି ସବୁ ଆମ ପାଖରେ ଅଛି। ସେଇଥିପାଇଁ ମୀରା ପ୍ରତି ମୁହୂର୍ତ୍ତରେ କାନ୍ଦୁଛି, ସବୁବେଳେ ଏକଲା ବସିଲା ବେଳେ ଉପରେ ହସୁଛି, ଆଗ ଭଳିଆ ତା ମୁହଁରେ ହସ ନାହିଁ। କାରଣ ସେଟା ଯାହା ସହିତ ଘଟିଥିବ ସିଏ କେବଳ ସେଟା ଫିଲିଂ କରିପାରିବେ ଆଉ ଜାଣିପାରିବେ। ଆଉ ମୁଁ ମୀରାକୁ ଚାଲ କିଛି ନାହିଁ, ଭଗବାନ ଆମକୁ ଗୋଟେ ଛୁଆ ଦେଇଛନ୍ତି ନା, ସେ ଗୋଟେ ଛୁଆରେ ଆମ ଶୁଣେ ମାମୁନି ମାକୁ କିଏ ମୋ ମା ତ କାନ୍ଦୁଛି କାହିଁକି? ଆଉ ଏ ମୋ ମାକୁ ଦେଖିଲା ପରେ ଆମର ସବୁ ଦୁଃଖ କଷ୍ଟ ଭୁଲି ଯାଉଛୁ। ମୁଁ ମୀରାକୁ ମନା କରୁଛୁ କାନ୍ଦନା, ଆଉ ସେଟା ତା ମନ ବୁଝୁନାହିଁ, ସବୁବେଳେ କାନ୍ଦୁଛି। କାହିଁ କାନ୍ଦୁଛି, କାହିଁ କାନ୍ଦୁଛି,
ନା ନା
କାହିଁ ମନେ କାନ୍ଦୁଛି? କାରଣ ଆମେ ବହୁତ ବି ସ୍ୱପ୍ନ ଦେଖିଥିଲୁ, ଆମେ ଭାବିଥିଲୁ ଦିଦିର ଛୁଆ ହେବେ, ଆମେ ଦୁଇ ଜଣ ସାଙ୍ଗରେ ନେଇଯିବୁ, କିନ୍ତୁ ଆମ ସ୍ୱପ୍ନ ତ ଅଧା ପୁରା ହେଲା, ଅଧା ପୁରା ହେଲାଣି। ଆଉ ସେଇ କଥା କହିକି ମୀରା ସବୁବେଳେ ହେଉଛି ମନ ଦୁଃଖ କରୁଛି ଆଉ କାନ୍ଦୁଛି। ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ଆମ ହୋମ୍ ଷ୍ଟେସନରେ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ଆରାମସେ ମୋ ବୋଉ ଆଉ ମୀରା ତ ଏଠି ବସିଛି ଏଠି। ମୀରା ଦେଖାଯାଉନି, ମୁଁ ଟିକେ ଦେଖାଯାଉଛି। ଆମେ ଆଉ କିଛି ସମୟ ପରେ ଆମ ଘରେ ପହଞ୍ଚିବୁ। ଆଉ ଆଜି ଆସିବାର ମାନେ ଏତେ ମୁସ୍କିଲ ହେଲା ଯେ ମାନେ ନ କହିବାର କଥା, ମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ଯାହା କାମ ତ ଧୀରେ ଧୀରେ ହେଇଗଲା ଆମର କାମ ସବୁ। ଏବେ ଆମେ ଘରେ ପହଞ୍ଚିବୁ। ଆଉ ଅଲରେଡ଼ି ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇ ଆସିବା ଲାଗୁଛି। ମୋତେ ଲାଗୁଛି ଲାଷ୍ଟ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା ବନେଇ ପାରିବି କି ନାହିଁ, କାରଣ ଦେଖିବା କେତେ ବାଟ କ'ଣ ଯାଉଛି। ମୋ ବୋଉ ପୁରା ଖୁସି ଅଛି ଆଜି। ଫାଇନାଲି ଗୋଟେ ବର୍ଷ ପରେ ମୁଁ ଏବେ ଗାଁକୁ ଆମେ ଯାଉଛୁ। ଆଉ ଗାଁଟା ଟିକେ ନୂଆ ନୂଆ ଲାଗୁନାହିଁ, କାରଣ ଗାଁ ସହିତ ଆମର ଭାବ ଯେ ଅଲଗା ଜଡ଼ିତ। ମୋ ବୋଉ ପୁରା ସବୁବେଳେ ବେଶୀ ଖୁସି ଅଛି, କାରଣ ଖାଲି କଥା ବାୟା ଗାଁକୁ ଯିବା, ଗାଁକୁ ଯିବା। ଆଉ ଦେଖନ୍ତୁ ସେଠି ସବୁବେଳେ ଖାଲି କ୍ୱାର୍ଟରରେ ଭିଡ଼ିଓ ଦେଖି ଦେଖି ଆପଣ ପରିଶାନ ହେଇଥିବେ। ଖାଲି ସେଇ ଗୋଟେ ଏରିଆରେ କମ୍ ସେ କମ୍ ଏଠି ଟିକେ ଲୋକେସନଟା ଦେଖିବା ପାଇଁ ଭଲ ମିଳିବ ଗାଁ ଗହଳିରେ।
ଆଉ ହେଇପାରିବନି, ଆଉ ହେଇପାରିବନି। ଜଣେ କରୁଛନ୍ତି ବୁଢା
ହଁ, ବର୍ଷା ଦିନ ଏପଟେ ଆସିହବନି ସେଠି। ଏଟା ହଉଛି ଆମ ଗାଁର ଗୋଟେ ଅନ୍ୟ ସାଇଡ୍ ଯେ ଏଣ୍ଟ୍ରାନ୍ସ। ହେଇ ଏଠି ଅଜା ବସିଛି, ଏଠି ଅଜା ଏଠି ଆଇଛନ୍ତି ଏଠି।
ବାପା ତା
ଏଠି ଦୋକାନ କିଏ କରୁଛି? ଦୋକାନ କିଏ କରୁଛି?
ଦୋକାନରେ ବସିବା ପାଇଁ ଷ୍ଟାଣ୍ଡ ହେଇଛି।
ଏଇ ମୋ ଠିଆ ହେଇଛନ୍ତି ମାମୁଁ ଠିଆ ହେଇଛନ୍ତି। ମାମୁଁ ଆସ। ସେପଟର ଆଇ ଠିଆ ହେଇଛି ଆମର। ଏଇ ଆଗ ଘରଟା ହଉଛି ଆମ ଘର।
ପକା ରାସ୍ତା ଉପରୁ ପୁରା ଉଠେଇବା ପୁରା ଠିକ।
ଫାଇନାଲି ଆମେ ଏବେ ଘରେ ପହଞ୍ଚି ଗଲୁ। ଆଉ ମୋ ନାନୀ ଏଠି ଠିଆ ହେଇଛି, ଆଉ ଆମର ସମସ୍ତେ ମୋ ବାପା ତ ଏଠି ତା ନାତୁଣୀକି ନେଇ ପୁରା ଟିକେ ଗେଲ କଲାଣି।
ମୋ ମାଟା, ମୋ ଝୁମରଟା, ମୋ ଝୁମର ବା, ମୋ ଝୁମ ମାଟା, ମୋ ଝୁମ ମାଟା, ମୋ ଗେଲୁଆଟା, ମୋ ମାଟା।
କିଏ ଗେଲ କରୁଛି?
ପରିସ୍ଥିତି ୟାର ଯୋଉ ଭୟାବହ।
ଦେଖନ୍ତୁ ମୋ ଭାଇର ଆଜି ଗୃହ।
ମାନେ ସବୁ କିଛି ଆରେଞ୍ଜମେଣ୍ଟ କରିସାରିଥିଲେ। ଆଉ ଦେଖନ୍ତୁ ମୋ ଭାଣିଜୀ ସବୁ କିଛି ରେଡି କରି ରଖିଛି, ଥାଳି ବନ୍ଦାପନା କତୁ ଆରମ୍ଭ କରିକି ସବୁ କିଛି। ଆଉ ମୋ ବାପା ଦେଖ କେତେ ଖୁସି ଅଛି। ମୋ ବାପା ମୋ ବୋଉର ମାନେ ବିପି ଯୋଉ ହାଇ ଥିଲା, ମତେ ଲାଗୁଛି ଏଇ ଯୋଉ ମାନେ ଖୁସି ମାହୋଲରେ ମୋ ବିପିଟା ଲୋ ହେଇଛି। ଭଗବାନ କରନ୍ତୁ ତା ବିପି ମଧ୍ୟ ଲୋ ହେଇଯାଉ। ଆଉ ମୋ ମାଟା ଚାହିଁଛି, ମୋ ମାଟା କହୁଛି କୁଆଡେ ମୁଁ ଯାଉଛି ମୋ ଘରକୁ ଇଏ କରି। ମୋ ଭାଣିଜୀ ପୁରା ଫୁଲ ମୂଲର welcome ସଜେଇକି ସବୁ କିଛି ମାନେ ଓନ୍ ଆରେଞ୍ଜମେଣ୍ଟ କରିସାରିଛି।
ଖାଲି ମାନେ କିନ୍ତୁ କହୁଥିଲା, ମାମୁଁ ତୁ କେତେବେଳେ ଆସିବୁ କହନି, କେତେବେଳେ ଆସି ପହଞ୍ଚିବୁ କହନି। ମୁଁ ଦେଖୁଛି ରହ ରହ, ଟିକେ ଟାଇମ୍ ଲାଗେ ଯାଇ ପହଞ୍ଚିବା ପାଇଁ। ଫାଇନାଲି ଆମେମାନେ ଘରେ ପହଞ୍ଚିଗଲା। ମୋ ଝିଅ ବର୍ତ୍ତମାନ ଆମ ଘରକୁ ଏଣ୍ଟ୍ରି କରିବ। ଆଉ ଦେଖନ୍ତୁ ମୋ ମା ପାଇଁ କେତେ ସବୁ ମାନେ ଚାଲିଛି, ବନ୍ଦାପନା ଚାଲିଛି। ଯେହେତୁ ମୋ ମା ହେଉଛି ଆମ ଘର ଲକ୍ଷ୍ମୀ, ସମସ୍ତେ ତ ଆମ ଘର ଝିଅ ମାନେ ଲକ୍ଷ୍ମୀ, ସିଏ ଆଉ ଗୋଟେ ଲକ୍ଷ୍ମୀ ଆମର ଏକ୍ସଟ୍ରା ଆଡ଼୍ ହେଲେ। ଆଉ ଦେଖନ୍ତୁ ତାକୁ ପୁରା ବନ୍ଦାପନା କରୁଛି, ଆଉ ଚନ୍ଦନ ମଧ୍ୟ ତାର ମଥାରେ ଲଗେଇ ସାରିଲାଣି। ଆଉ ମୋ ମାଟା ଏବେ ଘରକୁ ପଶିବ, ଆସିବ ଆସିବ, ମୋ ମାଟା ଘରକୁ ଆସିବ। ଆଉ ସେଥିପାଇଁ ଗୋଟେ ଧଳା କପଡ଼ା ବି ମୋ ଧନ ବିଛେଇଛି, ମାନେ ମୋ ମାର ପାଦ ଚିହ୍ନଟା ରହିବ। ଆଉ ଅଳତା ଗୋଟା ରଖିଛୁ କି ନାହିଁ କିଲୋ? ସବୁ କିଛି ଆରେଞ୍ଜମେଣ୍ଟ କରିছে, ତାକୁ କିଛି କହିବାକୁ ପଡ଼ିବନି। ବେଲୁନ ବାନ୍ଧିବା କରିବାକୁ ଆରମ୍ଭ କରିକି ସବୁ କିଛି ସେ ଆରେଞ୍ଜ କରିସାରିଛି ଆଜ୍ଞା। ମୋ ମାଟା ଖାଲି କାନ୍ଦୁଛି ଖାଲି, ଆଉ ଗୋଡ଼ରେ ଅଳତାଟା ବୁଡ଼େଇ ଦେଲା ପରେ କାନ୍ଦୁଛି ମୋ ମାଟା। ଆଉ କିଛି ନାହିଁ, କିଛି ନାହିଁ। ଓହୋ, ମୋ ମାର ଗୋଟେ ପାଦ ଚିହ୍ନ ପଡ଼ିଯିବ ଏଇଠି। ହଁ, ଏବେ ମୋ ମାଟା ପୁରା ଖୁସି ଅଛି। ଏବେ ତା ପାଦ ଚିହ୍ନଟା ପଡ଼ିଗଲା ମୋ ମାର। ଆମ ଘରକୁ ମୋ ମା ପ୍ରବେଶ କଲା। ମୋ ବାପା ପୁରା, ମୋ ବାପା ଦେହ ଏବେ ଭଲ ହେଇଯିବ, କାରଣ ମୋ ବାପା ଦେହ ଆଗରୁ ଟିକେ ଖରାପ ରହୁଥିଲା। କୋଉଦିନ ମୋ ନାତୁଣୀ ଆସିବ, କୋଉଦିନ ମୋ କଣ୍ଡିନ ଆସିବ। ଫାଇନାଲି ସେ ଦିନ ଆସିଗଲା। ଆଉ ଆଜି ଫାଇନାଲି ଆମେ ତ ଆସି ଘରେ ପହଞ୍ଚି ସାରିଲୁ। ଆଉ ମୋ ଝିଅ ତ ଏଣ୍ଟ୍ରି ଘର ଭିତରେ ପ୍ରବେଶ କରିସାରିଲାଣି। ଆଉ ତାପରେ ଆଜି ଟିକେ ଘରେ ଟିକେ ଖୁସିର ମାହୋଲ ହବ, କାରଣ ବହୁତ ଦିନ ପରେ ଆମେ ଘରେ ପ୍ରବେଶ କରୁଛୁ। ଘରକୁ ଯିମୁ ଯିମୁ କହି ଲାଷ୍ଟ ଆଜି ଘରେ ପହଞ୍ଚିଗଲୁ। ଆଉ ମୋ ଆଈ ଆସି, ଆଜ୍ଞା ଉଠ ତ ମୁହଁ ଦେଖାଇ ଟିକେ ଭିଡ଼ିଓ କାଗର। ମୋ ଆଈ ସବୁବେଳେ କହୁଥିଲା, ଏ କୋଉଦିନ ତୁ ନେଇକି ଆସିବୁ କଣ ଝିଅକୁ? କାଇଁ ଆଈ ବହୁତ ଆମ ସେବା କରୁଛି। ଆଜି ଆମର ଆଜ୍ଞା ପୁରା ପରିବାର ଏକାଠି। ଆଉ ଇଏ ତ ମୋ ଡାଡି, ଆଉ ଇଏ ତା ଭିଡ଼ିଓରେ ଆମେ ଦେଖିଥିବେ ମମି, ଆଉ ଇଏ ହଉଛି ମୋ ଆଈ, ଇଏ ହଉଛି କେତେ ନା କଣ, ଇଏ ନା ହଉଛି ପୁଚ, ଆଉ ଇଏ ହଉଛି ଟୁଙ୍କ, ଆଉ ସିଏ ହଉଛି ମୋ ନାନୀ। ଆଉ ୟାକୁ ତ ଦେଖିଥିବେ, ଇଏ ନା କଣ ଆପଣମାନେ ସବୁ ଦେଖିଥିବେ। ଆଜି ଆମେ ବହୁତ ଖୁସି ଅଛି। ମୋ ବାପା ଦେହ ଭଲ ହେଇଯିବ। ମୋ ବାପା ଏଇଖିଣା ତା ନାତୁଣୀ ଧରି ଖାଲି ବୁଲିବ ଏଇଖିଣା। ଆଉ ମତେ ଆଉ ଝିଅକୁ ଧରି ଦେବେନି, କହିଲେ ତୁ ଯୋଉଦିନ ଆସିବୁ ଝିଅକୁ ଧରିବା ନାହିଁ, ଆମମାନେ ସବୁ ଧରିବୁ। ଯାହା ଠାକୁରଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ଫାଇନାଲି ଘରେ ପହଞ୍ଚିଗଲି। ମୋ ଝିଅ ବି ପହଞ୍ଚିଗଲା। ଆମମାନେ ବହୁତ ଖୁସି ଅଛୁ। ଯୋଉମାନେ ଆମର ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମକୁ ଏତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମ ପୁରା ପରିବାର ଭଲ ରହୁ, ମୋ ଝିଅ ବି ରହୁ। ଆଉ ମୀରା ମଧ୍ୟ ସମସ୍ତଙ୍କୁ ଟିକେ ହାଇ କରିଦେଲି, କାରଣ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ଆମେ ଭିଡ଼ିଓ ବନା ଇଣ୍ଟରେଷ୍ଟ ଲାଗୁଛି। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ।